ଖାଇଛନ୍ତି, ଖାଇଲୁ।
ଆମେ ରଖ।
ନା, ଏ ପାଣି ଥଣ୍ଡା ଧରିବ।
ଆଜି କଣ ଅଳ୍ପ ସମୟ ଖାଇଲେ ସାଙ୍ଗେ ସାଙ୍ଗେ କଣ ଗାଧାନ୍ତି?
ନା, ମୁଁ ପଳେଇ ପ୍ରୋଗ୍ରାମ।
ଆମର ତ ଅଛି, ଗାଧେଇ ସାରିକି ଖାଆନ୍ତି, ଆପଣ ଖାଇସାରିକି ଗାଧଉଛନ୍ତି।
ଆମର ଉଲ୍ଟା, ଅପେକ୍ଷା କରି ଅଛନ୍ତି, ଗଲେ ଉଦ୍ଘାଟନ ହବ।
ଆପଣ ସକାଳେ ଗାଧେଇ ନଥିଲେ?
ହଁ, ଗାଧୁଆ ହେଇଛି।
ଆଉ ପୁଣି ଏଇନେ ଦ୍ୱିପହରେ କାଇଁ ଗାଧେଇଲେ?
ଇଏ ଉପରଳି ହୁଏ। 3ଟା ପରେ।
ଖାଇସାରିକି ଗାଧେଇଲେ ବା ରୋଗ ହୁଏ।
ଆମଠି ରୋଗ ଫୋଗ ହୁଏ।
ଆଚ୍ଛା, ଆପଣଙ୍କ ବୟସ ଏବେ କେତେ?
79।
ନବୀନ ବାବୁଙ୍କ ବୟସ କେତେ ଜାଣନ୍ତି?
4 ବର୍ଷ ମୋର ଛୋଟ ସେ।
ଆଚ୍ଛା, ସିଏ ତାଙ୍କୁ କେବେ ଡାକୁନାହାନ୍ତି ଏଠିକି ଗୁଆଝରକୁ?
ବହୁତ ରାଇସି ଖାଇକି ଯାଇଛି।
ଖାଇକି ଯାଇଛନ୍ତି?
ଏଠି ବସିଛି।
ଆଜି ଡାକିଥିଲେ?
ଆଜି ଡାକିଛି।
ଆସିନାହାନ୍ତି ତ କାଇଁ?
କାଇଁ ଆସିନାହାନ୍ତି।
ଆଚ୍ଛା, ତାଙ୍କୁ କେବେ ତାଙ୍କୁ କେବେ ଡାକି ଗାଧଉନାହାନ୍ତି?
ଦେହ ଟିକେ ଭଲ ନାହିଁ। ତାଙ୍କୁ ଡାକି ଗାଧେଇଥିଲେ, ତାଙ୍କ ବାପା ଗାଧାନ୍ତି, ଚନ୍ଦନ ବୋଳି ଦିଅନ୍ତି, ସେ ବି ବୋଳି ଦିଅନ୍ତି।
ଏବେ ତ ସେ ଆଉ କାଇଁ ବାହାରୁ ନାହାନ୍ତି, ଯୁଆଡ଼େ ଯାଉଛନ୍ତି ପୁରା ପ୍ରୋଟେକ୍ସନରେ ସେ।
ବିଜୁ ବାବୁ ଆସୁଥିଲେ। ତା ଦେହଟି ଭଲ ନାହିଁ। ଆମେ ଜଗନ୍ନାଥଙ୍କୁ, ଲିଙ୍ଗରାଜ, ମା ଗୌରୀଙ୍କୁ ଡାକୁ, ତାଙ୍କ ଦେହଟି ସବଳ କରିଦିଅନ୍ତୁ।
କଣ ପାଇଁ ଏମିତି?
ସୁସ୍ଥ ହେଇଯାଆନ୍ତୁ।
ଆପଣ କେମିତି ଫିଟ୍ ଅଛନ୍ତି, ସେ କାଇଁ ଫିଟ୍ ରହିପାରୁନାହାନ୍ତି?
ଏ ହେଇପାରୁନାହାନ୍ତି କେମିତି? ଭଗବାନ ତାଙ୍କ ଶରୀରଟାକୁ ସୁସ୍ଥ କରିଦିଅନ୍ତୁ। ଭଲ ଲୋକଟା, ଲୋକ ହିସାବରେ ଭଲ। ଖାଲି ଦି ଚାରିଟା IAS officer କଣ୍ଟ୍ରୋଲରେ ସେ ରହିଯାଇଛି, ନହେଲେ ଗୁଡ୍ ମ୍ୟାନ୍।